ପାକିସ୍ତାନ ଜେଲରୁ ଖସିଗଲେ 200ରୁ ଅଧିକ କଏଦୀ। ଭୂକମ୍ପ ଏ ସୁଯୋଗ ଆଣିଲା। ଯେତେବେଳେ ଭୂମିକମ୍ପ ହେଇଥିଲା, ସେ ସମୟରେ ତାର ସୁଯୋଗ ନେଇ କଏଦୀମାନେ ଖସିଛନ୍ତି। ଜେଲ୍ କର୍ତ୍ତୃପକ୍ଷ ଭୂକମ୍ପ ଝଟକା ଯୋଗୁଁ ଉଦ୍ଧାର କାର୍ଯ୍ୟ କରୁଥିଲେ ଏବଂ 200ରୁ ଅଧିକ କଏଦୀ ଏହାର ସୁଯୋଗ ନେଇ ଚମ୍ପଟ ମାରିଛନ୍ତି। ଏବଂ ଯେତେବେଳେ ବିପର୍ଯ୍ୟୟ ଆସିଥାଏ, ସେ ବିପର୍ଯ୍ୟୟ ବି ସୁଯୋଗ ଆଣିଥାଏ। ଯାହା କଥା ଥିଲା ତାହା ସତ ବି ହେଇଛି ଏବଂ ଇଏ ବିପର୍ଯ୍ୟୟକୁ ସୁଯୋଗରେ ପରିଣତ କରିଛନ୍ତି ସେ କଏଦୀମାନେ। ବାସ୍ତବ ଜୀବନରେ ଇଏ ଘଟିଛି। ପାକିସ୍ତାନର କରାଚିରେ ଥିବା ମାଲିର ଜେଲରେ ବନ୍ଦୀ ଜୀବନ କାଟୁଥିବା କଏଦୀମାନେ ଭୂକମ୍ପର ଫାଇଦା ଉଠାଇଛନ୍ତି ଏବଂ ତଥ୍ୟ ସାମ୍ନାକୁ ଆସିଛି କି 200ରୁ ଅଧିକ କଏଦୀ ଚମ୍ପଟ ମାରିଛନ୍ତି। ଏବଂ ଇଏ ବଡ଼ କଥା ହେଉଛି କି ଯେତେବେଳେ ପୂର୍ବ କରାଚିର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଏ ସମୟରେ ମାଲିର ଜେଲର ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେ ସମୟରେ ଦୋହଲି ଯାଇଥିଲା। ଏହାର ଫାଇଦା ଉଠାଇଥିଲେ 200ରୁ ଅଧିକ କଏଦୀ। ଜେଲ୍ କର୍ତ୍ତୃପକ୍ଷ ଭୂକମ୍ପ ଝଟକା ଯୋଗୁଁ ଉଦ୍ଧାର କାର୍ଯ୍ୟ କରୁଥିଲେ ଏବଂ 200ରୁ ଅଧିକ କଏଦୀ ତାର ସୁଯୋଗ ନେଇ ଚମ୍ପଟ ମାରିଥିଲେ। ଜେଲ୍ ସୁପରିଟେଣ୍ଡେଣ୍ଟ ଅର୍ଷଦ ଶାହ କହିଛନ୍ତି କି ଜେଲ୍ କର୍ତ୍ତୃପକ୍ଷ ଭୂକମ୍ପ ଜନିତ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ରହିଥିବା ବେଳେ ପ୍ରାୟତଃ 216 ଜଣ କଏଦୀ ଏଠାରୁ ଚମ୍ପଟ ମାରିଛନ୍ତି। ଭୂକମ୍ପ ଝଟକା ପରେ କଏଦୀମାନେ ଦୌଡ଼ାଦୌଡ଼ି ହୋଇଥିଲେ ଏବଂ ଏଭଳି ଭିଡ଼ ସୃଷ୍ଟି ହୋଇଥିଲା ଯେ ଜଣେ କଏଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 80 ଜଣ କଏଦୀଙ୍କୁ କାବୁ କରାଯାଇଛି। ଜେଲ୍ କର୍ମଚାରୀଙ୍କ ବ୍ୟତୀତ ଆଉ କିଛି କଏଦୀ ଆହତ ମଧ୍ୟ ହୋଇଛନ୍ତି। ଜେଲ୍ର ଅଧିକାଂଶ କଏଦୀ ନିଶା ଦ୍ରବ୍ୟ ସହ ଜଡ଼ିତ ମାମଲାରେ ଗିରଫ ହୋଇ ବନ୍ଦୀ ଜୀବନ କାଟୁଥିଲେ। କିଛି କଏଦୀଙ୍କର ମାନସିକ ଅବସ୍ଥା ମଧ୍ୟ ଭଲ ନଥିଲା। ତେବେ ରବିବାର ଯେଉଁ ଭୂକମ୍ପର ଝଟକା ହୋଇଥିଲା, କରାଚିରେ 16 ଥର ଛୋଟ ଛୋଟ ଭୂକମ୍ପର ଝଟକା ଅନୁଭୂତ ହୋଇସାରିଲାଣି ଏବଂ ୟା ମଧ୍ୟରୁ ଅଧିକାଂଶ ଭୂକମ୍ପର କେନ୍ଦ୍ରସ୍ଥଳ ମାଲିର ନିକଟରେ ରହିଥିଲା ଏବଂ ସେଇଥିପାଇଁ ସୋମବାର ବିଳମ୍ବିତ ରାତିରେ କ୍ରମାଗତ ଦୁଇଟି ଝଟକା ଯେତେବେଳେ ଅନୁଭୂତ ହୋଇଥିଲା, ରିକ୍ଟର ସ୍କେଲରେ ଗୋଟିଏ ଭୂକମ୍ପର ତୀବ୍ରତା ଥିଲା 2.6 ଏବଂ ଆରଟିର ତୀବ୍ରତା ଥିଲା 2.8। ଏହାର ପ୍ରଭାବ ଜେଲରେ ପଡ଼ିଥିଲା, ଯେହେତୁ ମାଲିର ତାର କେନ୍ଦ୍ରସ୍ଥଳ ଥିଲା ଏବଂ ସେ ଅନ୍ଧାର ରାତିରେ ମାଲିର ଜେଲ୍ ଭିତରୁ ଗୁଳିମାଡ଼ର ଶବ୍ଦ ଆସୁଥିବା କଥା ବି ଜଣାପଡ଼ିଛି। ଗୋଟେ ଭିଡ଼ିଓରେ ଜେଲରୁ ଦୁଇ ଜଣ କଏଦୀ ଖସି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଜେଲ୍ ସୁପରିଟେଣ୍ଡେଣ୍ଟ ଶାହଙ୍କ କହିବା କଥା ଯେ ସର୍କଲରୁ 4ରୁ 5 ଜଣ କଏଦୀଙ୍କୁ ଭୂକମ୍ପ ଝଟକା ପରେ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ବାରାକରୁ ସ୍ଥାନାନ୍ତର କରାଯାଉଥିଲା। ଏହି ସମୟରେ 600ରୁ ଅଧିକ କଏଦୀ ସେମାନଙ୍କର ସେଲ୍ ବାହାରେ ବି ଥିଲେ। ତେବେ ଏହାର ସୁଯୋଗ ନେଇ 216 ଜଣ କଏଦୀ ଚମ୍ପଟ ମାରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଧରାଯାଇଥିବା ବେଳେ ଆଉ କିଛି ବର୍ତ୍ତମାନ ମଧ୍ୟ ଫେରାର ଅଛନ୍ତି। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ସେ ସମୟରେ କଏଦୀମାନଙ୍କୁ ସୁରକ୍ଷିତ କରିବା ପାଇଁ ବାରାକରୁ ବାହାର କରାଯାଇଥିଲା। କିନ୍ତୁ କରାଚିର ଇଏ ଯେଉଁ 200ରୁ ଅଧିକ କଏଦୀ ବର୍ତ୍ତମାନ ଫେରାର ହୋଇଛନ୍ତି, ସିଏ ପୁଣି ଗୋଟେ ଚିନ୍ତାର କାରଣ ପାକିସ୍ତାନ ପାଇଁ ହେଇପାରେ। ବର୍ତ୍ତମାନ ପରିସ୍ଥିତିରେ କେମିତି ଦେଖୁଛନ୍ତି ଆପଣ?
ଗୋଟେ ବିସ୍ମୟକର ସ୍ଥିତି ବର୍ତ୍ତମାନ ପାକିସ୍ତାନରେ ଯାହା ଉପୁଜିଛି। ସ୍ୱତନ୍ତ୍ର ପାଇଁ ଗୋଟେ ଷ୍ଟେଟରେ ନା ତାର ବାହ୍ୟ ରାଷ୍ଟ୍ର ସହିତ କୌଣସି ପ୍ରକାର କଣ୍ଟ୍ରୋଲ ମେକାନିଜମ ଅଛି, ନା ଦେଶ ଭିତରେ ଲୋକଙ୍କୁ ସୁରକ୍ଷା ଦବା କିମ୍ବା ତାଙ୍କୁ କେମିତି ମାନେ ନିୟମ ଅନୁସାରେ ରଖିବା ତାର ଗୋଟେ ବି କିଛି ବ୍ୟବସ୍ଥା ଅଛି। ବର୍ତ୍ତମାନ ଯୋଉ ନ୍ୟୁଜ ମିଳୁଛି, କରାଚି ଜେଲରୁ 216 ଜଣ କଏଦୀ ଚମ୍ପଟ ମାରିଥିବା କଥା ଏବଂ ସେଥିରୁ ଅବଶ୍ୟ 80 ଜଣଙ୍କୁ ସେମାନେ କାବୁ କରିସାରିଲେଣି। ଗୋଟେ କଏଦୀଙ୍କୁ ମାନେ ଗୁଳି ମାଡ଼ରେ ତାଙ୍କ ଜୀବନ ହାନି ବି ହେଇଛି। କିନ୍ତୁ ଏହା ମାନେ ଯୋଉ ବାରମ୍ବାର ଭୂକମ୍ପ ହଉଛି ପାକିସ୍ତାନରେ, ପାର୍ଟିକୁଲାରଲି ଯୋଉ କିରାନା ହିଲ୍ସର ଘଟଣା ପରେ ଆମେ ଦେଖିଲୁ, ତାପରେ ଗୋଟେ ପ୍ରକାର ମାନେ ବିଚିତ୍ର ଗୋଟେ ସିରିଜ ଚାଲିଛି ପାକିସ୍ତାନର। ଭିନ୍ନ ଭିନ୍ନ ଜାଗାରେ ମାନେ ଆଶ୍ଚର୍ଯ୍ୟଜନକ ଭାବେ ଭୂକମ୍ପ ହଉଛି। ଆଉ ଏଇଟା ଯୋଉ ରାତି ସମୟରେ ଯୋଉ ଭୂକମ୍ପର ଗୋଟେ ମାନେ ୱାର୍ଣ୍ଣିଂ ଦିଆଗଲା ସେମାନଙ୍କୁ ଏବଂ ଗୋଟେ ଭୂକମ୍ପ ପରେ ଆଉ ଗୋଟେ ଏମିତି କଣ୍ଟିନ୍ୟୁଅସଲି ଭୂକମ୍ପ ହେଲା, ସେଇ ସମୟରେ ସ୍ୱାଭାବିକ ଭାବେ କଏଦୀମାନଙ୍କୁ ତାଙ୍କୁ ବାହାର କରିଦିଆଯାଏ, କାରଣ ତାଙ୍କର ଜୀବନର ବି ଗୋଟେ ଇଏ ରହିଥାଏ। କିନ୍ତୁ ତାର ସୁଯୋଗ ନେଇ ଯୋଉ ଚମ୍ପଟ ମାରିଲେ, ଜେଲ ଭାଙ୍ଗି ପଳେଇଲେ, ତ ସେଇଟା ଗୋଟେ ପ୍ରକାର କୋଉଠି ନା କୌଣସି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପାକିସ୍ତାନର ଆଇନ କାନୁନ ବ୍ୟବସ୍ଥା ଉପରେ। ତାଙ୍କର ଜେଲରେ କେମିତି ମ୍ୟାନେଜମେଣ୍ଟ ଚାଲୁଛି, କଏଦୀମାନଙ୍କୁ କେମିତି ରଖୁଛନ୍ତି, କଏଦୀମାନେ ଜେଲରୁ ଚମ୍ପଟ ମାରିବା କଥା କୋଉଠି ନା କୋଉଠି ସେ ଗୋଟେ ଲ ଆଣ୍ଡ ଅର୍ଡର କ୍ୱେଶ୍ଚିନ୍ କରେ। ତା ମାନେ ହେଲା ଯେ ପାକିସ୍ତାନର ଭିତିରି ଅବସ୍ଥା ଭଲ ନୁହଁ ଏବଂ ଆଗାମୀ ସମୟରେ ଏମିତି ଅନେକ ଜିନିଷ ଆହୁରି ଦେଖିବାକୁ ମିଳିବ, ଯୋଉଟା ପାକିସ୍ତାନକୁ ଆହୁରି ଏକ୍ସପୋଜ କରିବ ଇଣ୍ଟରନ୍ୟାସନାଲ କମ୍ୟୁନିଟି ପାଖରେ।
ସାର୍, ବର୍ତ୍ତମାନ ସୁଦ୍ଧା 80 ଜଣ କଏଦୀଙ୍କୁ କାବୁ କରାଯାଇଛି, କିନ୍ତୁ ଏବେ ବି 100ରୁ ଅଧିକ କଏଦୀ ଫେରାର ଅଛନ୍ତି ଏବଂ ସେମାନେ ଦେଶ ପାଇଁ ଗୋଟେ ବଡ଼ ବିପଦ ଆଣିବେନି ତ ଆଗକୁ?
ଦେଖନ୍ତୁ, ଗୋଟେ ଆତଙ୍କବାଦୀ ରାଷ୍ଟ୍ର ପାଇଁ ଆଉ କଣ ବିପଦ ହେଇପାରେ?
ଯୋଉ ରାଷ୍ଟ୍ର ଆତଙ୍କବାଦୀ ମାନଙ୍କୁ
କିନ୍ତୁ ଜେଲରେ ଯେଉଁଭଳି ଭାବେ ସେମାନେ ଥିବେ, ଜେଲର ପୁରା କଳା କାରନାମା ବିଷୟରେ ବାହାରେ ସେମାନେ ସମସ୍ତଙ୍କୁ ଜଣାଇ ପାରିବେ। ଆଜିକାଲି ସୋସିଆଲ ମିଡିଆ ହେଲାଣି, ସମସ୍ତେ ପୋଷ୍ଟ କରିପାରିବେ ଏଇଭଳି ଭାବରେ ସେମାନେ ଜେଲରେ ରହିଥିଲେ।
ନିଶ୍ଚୟ। ପ୍ରୋବ୍ଲେମ ଏହା ହଉଛି ଯେ ରାଷ୍ଟ୍ର ଆତଙ୍କବାଦୀକୁ ନିଜର ନୀତି ବନେଇ ନିଏ, ଯାହାର ଦିଶା ନିର୍ଦ୍ଦେଶ ଆତଙ୍କବାଦୀ ମାନେ ନିର୍ଣ୍ଣୟ କରନ୍ତି, ଯାହାର ମିଲିଟାରୀ ଚିଫ ଗୋଟେ ଆତଙ୍କବାଦୀ ଭଳିଆ ବ୍ୟବହାର କରନ୍ତି, ସେଇ ରାଷ୍ଟ୍ରରେ ଆଉ କଏଦୀ ମାନଙ୍କର କଣ, ମାନେ ସେମାନେ କଣ ଆଉ ଅତ୍ୟଧିକ ଡେଞ୍ଜରସ୍ ହେଇପାରନ୍ତି? ଯେହେତୁ ତାଙ୍କ ଆଇଡିଓଲୋଜି ହିଁ ଗୋଟେ ପ୍ରକାର ଫଣ୍ଡାମେଣ୍ଟାଲିଷ୍ଟ ଆଇଡିଓଲୋଜିରେ ଚାଲୁଛନ୍ତି।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଭୁଷୁଡ଼ି ଯାଇଛି, ସେଠି ଆଉ ବିପଦ କ'ଣ ରହିଛି? ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।